ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ 10th କ୍ଲାସ୍ର ଇଂଲିଶ ବହି ରହିଛି, ସେଥିର ଚାପ୍ଟର ଗୋଟେ ରହିଛି ଫ୍ରମ୍ the formalin jar, ଯେଉଁଟାକି ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତାର ଟେକ୍ସଟ ବୁକ୍ର ଏକ୍ସରସାଇଜ୍ର କିଛି ଆନ୍ସର୍ସ ରହିଛି, ତାକୁ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି କରିସାରିଛି କୋଶ୍ଚିନ୍ ଆନ୍ସର୍ ଉପରେ, ଯେଉଁଟାରେ ଆମେ ଫାର୍ଷ୍ଟ ପାର୍ଟର ସବୁ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିଥିଲେ। ତ ଏଇଟା ହେଉଛି ତାର ଥାର୍ଡ଼ ପାର୍ଟ, ଯେଉଁଠି ଆମେ ଆଉ କିଛି ଆନ୍ସର୍କୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଲେଟ୍ ନ କରିକି। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ତ ଦେଖ, ଆଜିର ଯେଉଁ କୋଶ୍ଚିନ୍ ରହିଛି, "Let's appreciate the poem", ମାନେ ପୋଏମ୍ଟାକୁ ଆପ୍ରିସିଏଟ୍ କରିବା ପାଇଁ କିଛି କୋଶ୍ଚିନ୍ସ ରହିଛି, ତାକୁ ଆମେ ହ୍ୟାଣ୍ଡେଲ୍ କରିବା। ତ 1 ନମ୍ବର କୋଶ୍ଚିନ୍ କ'ଣ ରହିଛି? Who donated Vicky's brain to the medical college? How is it preserved and used? ଏଇଠି କୋଶ୍ଚିନ୍ କହିଲା କ'ଣ? Who donated Vicky's brain, ମାନେ ବିକିର ବ୍ରେନ୍ଟାକୁ କିଏ ଡୋନେଟ୍ କରିଥିଲା କେଉଁଠିକି? ମେଡ଼ିକାଲ କଲେଜକୁ। How is it preserved and used? ଆଉ ଏଇଟା କେମିତି ପ୍ରିଜର୍ଭ କରିକି ରଖାହେଇଥିଲା, କେମିତି ସଂରକ୍ଷଣ କରିକି ରଖାହେଇଥିଲା ଆଉ କେମିତି ୟାକୁ ୟୁଜ୍ କରାହେଉଥିଲା? ଠିକ୍ ଅଛି। ତାର ଆନ୍ସର୍ ଦେଖ କ'ଣ ହେବ ନା, Vicky's parent must have donated his brain to the medical college. ଏଇ ଯେଉଁ ଆମର ରହିଛି ପାଠଟିରେ, ଏଠି ତ କୌଣସି ଜାଗାରେ ମେନସନ୍ କରାହେଇନି ଯେ କିଏ ଡୋନେଟ୍ କରିଛି, କିନ୍ତୁ ତଥାପି ଆମେ ଏଜ୍ୟୁମ୍ କରିପାରିବା କ'ଣ ନା ଭିକିର ପ୍ୟାରେଣ୍ଟ ହିଁ ଏଟାକୁ ଡୋନେଟ୍ କରିଥିବେ। ଆଉ କିଏ କରିବାର ରାଇଟ୍ସ ନାହିଁ, ମାନେ ଆଉ କାହାର ଅଧିକାର ନାହିଁ ସେଇ ବ୍ରେନ୍ଟାକୁ ଡୋନେଟ୍ କରିବା ପାଇଁ। ତେଣୁ ଭିକିର ପ୍ୟାରେଣ୍ଟ ହିଁ ଏଇ ବ୍ରେନ୍ଟାକୁ ଡୋନେଟ୍ କରିଥିବେ। କାହାକୁ? ମେଡ଼ିକାଲ କଲେଜକୁ। And it is preserved in a formalin jar and used for the student of the medical college to acquire more knowledge on the human brain. ଆଉ ଏଇଟା କେମିତି ପ୍ରିଜର୍ଭ କରିକି ରଖାହେଇଛି, କେମିତି ସଂରକ୍ଷଣ କରିକି ରଖାହେଇଛି ନା ଗୋଟେ ଫର୍ମାଲିନ୍ ଜାର୍ରେ ୟାକୁ ସଂରକ୍ଷଣ କରିକି ରଖାହେଇଛି, ଯାହାଦ୍ୱାରା ସିଏ ନଷ୍ଟ ହେବନି। ଏବଂ ଆକୁ ୟୁଜ୍ କରାହେଉଛି କାହା ପାଇଁ ନା ଷ୍ଟୁଡେଣ୍ଟମାନଙ୍କର ନଲେଜ୍ ଗେନ୍ ପାଇଁ, ଷ୍ଟୁଡେଣ୍ଟମାନେ ହ୍ୟୁମାନ୍ ବ୍ରେନ୍ ବିଷୟରେ ଅଧିକ ଜାଣିବା ପାଇଁ ୟାକୁ ୟୁଜ୍ କରାହେଉଛି ନା ନାଇଁ? ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। What does the line "On display to promote knowledge gain" express? ଏ ଯେଉଁ ଲାଇନ୍ଟା ରହିଛି, "On display to promote knowledge gain", ଏଇଟା କ'ଣ ଏକ୍ସପ୍ରେସ୍ କରୁଛି, ମାନେ କ'ଣ ବୁଝାଉଛି ବୋଲି କହିଛି। ଦେଖ, ଆନ୍ସର୍ କ'ଣ ହେବ? The line "On display to promote knowledge gain" expresses that the brain is preserved in a formalin jar and displayed in see through jar. ମାନେ ଏଇଟା କ'ଣ ଆମକୁ ଏକ୍ସପ୍ଲେନ୍ କରୁଛି ନା ଯେଉଁ ବ୍ରେନ୍ଟା ରହିଛି, କେଉଁଠି ରଖାହେଇଛି? ଫର୍ମାଲିନ୍ ଜାର୍ରେ ରଖାହେଇଛି ଆଉ ତାକୁ ଡିସପ୍ଲେ କରାହେଉଛି, ଯେଉଁଟାକି ଆମେ ଗୋଟେ ଜାର୍ ଜରିଆରେ ଆମେ ତାକୁ ଦେଖିପାରୁଛନ୍ତି। ଗୋଟେ ସେ କାଚ ଜାର୍ ହେଉ କିମ୍ବା ପ୍ଲାଷ୍ଟିକ୍ ଜାର୍ ହେଉ, ଆମେ ତା ଭିତରେ ଦେଇକି ଆମେ ତାକୁ ଦେଖିପାରୁଛନ୍ତି। The doctors and the students who study medical science look at it for a long time and increase their knowledge about it. ଠିକ୍ ଅଛି। ଯେଉଁ ଡକ୍ଟରମାନେ ରହିଛନ୍ତି ଏବଂ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ଯେଉଁମାନେ କି ମେଡ଼ିକାଲ ସାଇନ୍ସ ପଢ଼ୁଛନ୍ତି, ସେମାନେ କ'ଣ କରନ୍ତି ନା ବହୁତ ସମୟ ପର୍ଯ୍ୟନ୍ତ ଏଇ ବ୍ରେନ୍ଟିକୁ ଦେଖନ୍ତି ଏବଂ ତାଙ୍କର ଯେଉଁ ନଲେଜଟାକୁ ଆହୁରି ବି କ'ଣ କରନ୍ତି? ସାର୍ପ କରନ୍ତି ବା ଇନକ୍ରିଜ୍ କରନ୍ତି। ବୁଝିହେଲା? ତାପରେ ଯିବା 3 ନମ୍ବର କୋଶ୍ଚିନ୍କୁ। What is called a specimen? Why is the brain preserved as a specimen? ଦେଖ, ଏହାର ଉତ୍ତର କ'ଣ ହେବ? ପ୍ରଥମେ କୋଶ୍ଚିନ୍ଟାକୁ ବୁଝିବା। What is called a specimen? ତୁମେ ଯଦି କୋଶ୍ଚିନ୍କୁ ଓଡ଼ିଆରେ ବୁଝି ଦେଉଛ, ଇଜିଲି ତୁମେମାନେ ଆନ୍ସର୍ କରିପାରିବ, ବହୁତ ଇଜିଲି ତାକୁ ଟ୍ରାନ୍ସଲେଟ୍ କରିକି ମଧ୍ୟ ଲେଖିପାରିବ। ଦେଖ, ପ୍ରଥମ କୋଶ୍ଚିନ୍ କଲା, "What is called a specimen?" ଠିକ୍ ଅଛି, ମାନେ ଗୋଟେ ନମୁନା। ସ୍ପେସିମେନ୍ ମାନେ କ'ଣ? ନମୁନା, ଗୋଟେ ସାମ୍ପଲ୍। ଠିକ୍ ଅଛି। ତ ସାମ୍ପଲ୍ ବୋଲି କାହାକୁ କୁହାଯାଏ ବା ସ୍ପେସିମେନ୍ ବୋଲି କାହାକୁ କୁହାଯାଏ? Why is the brain preserved as a specimen? ଆଉ ବ୍ରେନ୍ଟାକୁ କ'ଣ ପାଇଁ ଗୋଟେ ସ୍ପେସିମେନ୍, ଗୋଟେ ସାମ୍ପଲ୍ ହିସାବରେ ପ୍ରିଜର୍ଭ କରାଯାଇଥିଲା? ଠିକ୍ ଅଛି। ଆନ୍ସର୍ କ'ଣ ହେବ ଦେଖ। A specimen is an example or a sample of particular type of thing specially intended to be studied by expert and scientist or to be tested for medical or scientific purpose. ଦେଖ, ଗୋଟେ ସ୍ପେସିମେନ୍ ଆମେ କାହାକୁ କହିବା? ସ୍ପେସିମେନ୍ ହେଉଛି ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ବା ଗୋଟେ ସାମ୍ପଲ୍, ଯେଉଁଟାକି ଗୋଟେ ପର୍ଟିକୁଲାର ଟାଇପ୍ର ହେଇଥିବ। ଠିକ୍ ଅଛି। ଏଇଟା ଯେମିତି ବ୍ରେନ୍, ତାର ହ୍ୟୁମାନ୍ ବ୍ରେନ୍, ତ ଇଏ ହେଉଛି ଗୋଟେ ପର୍ଟିକୁଲାର ଟାଇପ୍ର, ଯେଉଁଟାକୁ କି ୟୁଜ୍ କରାଯାଏ କ'ଣ ପାଇଁ ନା to be studied by the expert, expert ମାନଙ୍କର ଷ୍ଟଡ଼ି ପାଇଁ, ସାଇଣ୍ଟିଷ୍ଟ ମାନଙ୍କର ଷ୍ଟଡ଼ି ପାଇଁ, ନଚେତ୍ ଆମର ମେଡ଼ିକାଲ ଯେକୌଣସି ଟେଷ୍ଟ ଯଦି ଆମେ କରିବା ସାଇଣ୍ଟିଫିକ୍ ପର୍ପଜ୍ରେ, ତାହେଲେ ମଧ୍ୟ ସେଇଠି ୟୁଜ୍ କରାଯାଏ ସ୍ପେସିମେନ୍ ବା ସାମ୍ପଲ୍କୁ। ବୁଝିଲା? The brain is preserved as a specimen so that doctors and medical students can know more and more about it by observing it again and again. ତ ଏଇ ଯେଉଁ ବ୍ରେନ୍ଟା, ସେକେଣ୍ଡ ଆମର କୋଶ୍ଚିନ୍ ଯେଉଁ ଆସିଥିଲା, "Why is the brain preserved as a specimen?" ତ ବ୍ରେନ୍ଟା କ'ଣ ପାଇଁ ରଖା ହେଇଥିଲା ନା ବ୍ରେନ୍ଟା ରଖା ହେଇଥିଲା ମେଡ଼ିକାଲ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ଡକ୍ଟରମାନେ ରହିଛନ୍ତି, ସେମାନେ ଅଧିକରୁ ଅଧିକ ଜାଣିପାରିବେ ହ୍ୟୁମାନ୍ ବ୍ରେନ୍ ବିଷୟରେ। ଏହାକୁ ବାରମ୍ବାର ଅବଜର୍ଭ କରିକି, ବାରମ୍ବାର ଦେଖିକି ସେମାନେ ଅଧିକ କିଛି ଶିଖିପାରିବେ। ଠିକ୍ ଅଛି, ସେଥିପାଇଁ ରଖା ହେଇଥିଲା ପ୍ରିଜର୍ଭ କରିକି। ନେକ୍ସଟ ଯିବା 4 ନମ୍ବରକୁ। How was the brilliant brain a part of a living human 2 years ago? ସେ କହିଲା ବ୍ରିଲିଏଣ୍ଟ ବ୍ରେନ୍ଟା କେମିତି ଗୋଟେ ଲିଭିଂ ହ୍ୟୁମାନ୍ର, ଗୋଟେ ମାନେ ଜୀବନ୍ତ ମଣିଷର ପାର୍ଟ ଥିଲା 2 ବର୍ଷ ପୂର୍ବେ, ସେ ବିଷୟରେ କହିଛି। ଆନ୍ସର୍ ଦେଖ, a brain cannot itself be an organism, it can be a part of a living human. ଠିକ୍ ଅଛି, ଗୋଟେ ବ୍ରେନ୍ଟା କେବେ ହେଲେ ଗୋଟେ ଅର୍ଗାନିଜମ୍ ହେଇପାରିବନି। ଠିକ୍ ଅଛି, ଗୋଟେ ଜୀବନ୍ତ ହେଇପାରିବନି। ତେଣୁ ସିଏ କ'ଣ ହେବ ନା ସବୁବେଳେ ଗୋଟେ part of a living being, ମାନେ ଗୋଟେ ଜୀବନ୍ତ, ସେ ମଣିଷ କୁହ, ପଶୁ କୁହ, ଯିଏ ବି କୁହ, ଜୀବନ୍ତ ଲୋକର ଗୋଟେ ବ୍ରେନ୍ଟା ହେଉଛି ଗୋଟେ ପାର୍ଟ। ଠିକ୍ ଅଛି। The brilliant brain belong to Vicky, a human being. Thus it was a part of a human 2 years ago. ତ ଏଇଠି କ'ଣ କୁହାହେଇଛି ଏଇଠି ଆମକୁ ଯେ ଯେଉଁ ବ୍ରିଲିଏଣ୍ଟ ବ୍ରେନ୍ଟା କାହାର ପାର୍ଟ ଥିଲା ନା ବିକିର ବ୍ରେନ୍ ଥିଲା। ତେଣୁ ଇଏ ଗୋଟେ part of a human being ଥିଲା। Thus it was a part of human. ତ ଏଇଟା ଗୋଟେ ଲୋକର ପାର୍ଟ ଥିଲା ବୋଲି 2 ବର୍ଷ ପୂର୍ବେ କୁହାଯାଇଛି। ବୁଝିଗଲା? 5 ନମ୍ବର କ୍ୱେଶ୍ଚିନ୍ ଦେଖ, what does the phrase "yet ended up in this jar" mean to you? କହିଲା ଯେଉଁ ଫ୍ରେଜ୍ଟା ଅଛି ଯେ "yet ended up in this jar", ଏଇଟା କ'ଣ ବୁଝାଉଛି ବୋଲି କହିଲା। ଠିକ୍ ଅଛି, କ'ଣ ବୁଝାଉଛି ଆମକୁ ଦେଖ। ଆନ୍ସର୍ କ'ଣ ହେବ? To end up means to reach or come to a place. End ଅପ୍ର ମାନେ ହେଉଛି ଗୋଟେ ଜାଗାକୁ ପହଞ୍ଚିଯିବା ବା ଗୋଟେ ଜାଗାରେ ଯାଇକି ରହିଯିବା, ସିଏ ହେଉଛି ଏଣ୍ଡ ଅପ୍। ଠିକ୍ ଅଛି। ତ condition or situation that was not accepted, ଯେଉଁଟାକି ତୁମେ କେବେ ଆକ୍ସେପ୍ଟ କରିନଥିବ, ତୁମେ ଭାବିନଥିବ ଯେ ମୁଁ ସେ ଗାଁକୁ ଯିବି ଆଉ ସେଠି ରହିଯିବି, ଠିକ୍ ଅଛି, ସବୁଦିନ ପାଇଁ। ସେଇ ଜିନିଷଟା ଯଦି ତୁମେ ହଠାତ୍ ପାଇଲ, ତାକୁ କୁହାହେବ ଏଣ୍ଡ ଅପ୍। ଠିକ୍ ଅଛି। If Vicky had been alive, his brain would not have been preserved in the jar. Only after Vicky's death it come to the jar. ଯଦି ଆଜି ବିକି ବଞ୍ଚିଥାନ୍ତା, ତାହେଲେ ତା ବ୍ରେନ୍ଟା କ'ଣ ସେ ଜାର୍ ଭିତରେ ଥାନ୍ତା କି? ତା ବ୍ରେନ୍ଟା ତା ମସ୍ତିଷ୍କରେ ଥାନ୍ତା। ତେଣୁ ଯେହେତୁ ବିକି ମରିଯାଇଛି, ତାର ବ୍ରେନ୍ଟା ଆଣିକି, ତା ବ୍ରେନ୍କୁ ଆଣିକି କେଉଁଠି ରଖାହେଇଛି? ଜାର୍ ଭିତରେ ରଖାହେଇଛି। ତ "yet end up in this ଜାର୍ର ମାନେ ହେଉଛି ଏୟା। ବୁଝିଲା? 6 ନମ୍ବରକୁ ଯିବା। Which expression suggest that Vicky was hard working? Vicky ଜଣେ ହାର୍ଡ଼ ୱାର୍କିଂ ପିଲା ଥିଲା, ଏଇଟା କେଉଁ ଏକ୍ସପ୍ରେସନ୍ ବା କେଉଁ ୱାର୍ଡ଼ରୁ ଆମକୁ ଜଣାଉଛି? ଏଇଟା ଜଣାଉଛି କେଉଁଠୁ ନା his motto in life was "No pain, no gain." No pain, no gain ଅର୍ଥାତ୍ କଷ୍ଟ ନାହିଁ ତ କୃଷ୍ଣ ନାହିଁ। ଠିକ୍ ଅଛି, ଯଦି ପେନ୍ ନାହିଁ ତାହେଲେ କିଛି ବି ଗେନ୍ ନାହିଁ। ତ ଏଇଟା ଥିଲା ତାର ମୋଟୋ। ତେଣୁ ଏଇଠୁ ଆମକୁ ଜଣାପଡ଼ୁଛି ଯେ ବିକି ଜଣେ କ'ଣ ଥିଲା ନା ଗୋଟେ ହାର୍ଡ଼ ୱାର୍କିଂ ପର୍ସନ୍ ଥିଲା। ବୁଝିପାରିଲା? ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖ। Why does the poet say "only I could explain"? ଠିକ୍ ଅଛି, ପୋଏଟ୍ କ'ଣ ପାଇଁ କହିଛନ୍ତି ଯେ "only I could explain"? ବ୍ରେନ୍ଟା କହିଛି ଯେ ମୁଁ କେବଳ ବୁଝେଇ ପାରିବି ବୋଲି। ତ ଏଇଟା ପୋଏଟ୍ କ'ଣ ପାଇଁ କହିଛନ୍ତି? Here I refers to the brain. ଏଠି ଆଇର ଅର୍ଥାତ୍ କିଏ? ବ୍ରେନ୍। କାହିଁକିନା ବ୍ରେନ୍ ଜରିଆରେ ଏଇ ଯେଉଁ କ'ଣ ଷ୍ଟୋରିଟା କୁହାଯାଇଛି। Not to the poet. ଏଠି ପୋଏଟ୍ କଥା ନୁହଁ, ଆଇ ଅର୍ଥାତ୍ ହେଉଛନ୍ତି ପୋଏଟ୍ ନୁହଁ, ଏଠି ଆଇ ହେଉଛି brain. The poet says this because of she knows that that is the only organ of a body which controls thoughts and feelings, especially the emotional feeling of a person. ଏଠି କ'ଣ କହୁଛନ୍ତି ପୋଏଟ୍ ନା କହୁଛନ୍ତି ଯେ ଯେଉଁ ମସ୍ତିଷ୍କଟା ବା ଆମର ଯେଉଁ ବ୍ରେନ୍ଟା ହେଉଛି ଆମର ଗୋଟେ ଏମିତିକାର ପାର୍ଟ, ଓନ୍ଲି ପାର୍ଟ, ମାନେ ଗୋଟିଏ ମାତ୍ର ଅଂଶ ଯିଏକି ଆମର ଫିଲିଙ୍ଗଟାକୁ କଣ୍ଟ୍ରୋଲ କରୁଛି, ଆମର ଇମୋସନଟାକୁ କଣ୍ଟ୍ରୋଲ କରୁଛି, ସ୍ପେଶିଆଲି ଆମର ଇମୋସନାଲ୍ ଫିଲିଙ୍ଗ ଯେଉଁ ରହୁଛି ସେଇଟାକୁ ଆମର କଣ୍ଟ୍ରୋଲ କରୁଛି। ତେଣୁ ସିଏ ହିଁ ଜାଣିବ ଆମ ଭିତରେ କ'ଣ ହେଉଛି କ'ଣ ନାହିଁ। ବୁଝାପଡ଼ିଲା? 8 number, should we consider such demise by chance or by choice? ଏଇ ଯେଉଁ ରହିଲା ଡିମାଇଜ୍ ମାନେ କ'ଣ, ଏଭଳିଆ ଦୁର୍ଘଟଣା ଗୁଡ଼ିକୁ ଆମେ କ'ଣ ବାଇ ଚାନ୍ସ କନସିଡର କରିବା ନା ବାଇ ଚଏସ୍ କନସିଡର କରିବା? ବାଇ ଚାନ୍ସ ଆଉ ବାଇ ଚଏସ୍ ଭିତରେ ଫରକ ଅଛି। ବାଇ ଚାନ୍ସ ଅର୍ଥାତ୍ କ'ଣ ହେଉଛି ନା ବେଳେବେଳେ ଘଟିଯିବ, ହଠାତ୍ ଘଟିଯିବ, ଏଇଟା ହେଉଛି ବାଇ ଚାନ୍ସ। ଠିକ୍ ଅଛି। ବାଇ ଚଏସ୍ ଅର୍ଥାତ୍ ବାରମ୍ବାର ନିଜ ଇଚ୍ଛାରେ ଘଟେଇବାକୁ ବାଇ ଚଏସ୍ କୁହାଯାଏ। ତ ଆମେ ଏମିତିକା ଦୁର୍ଘଟଣା କେମିତି by chance, not by choice ହେବ। ଠିକ୍ ଅଛି। ଚଏସ୍ରେ କେବେ ବି କିଏ ଦୁର୍ଘଟଣା ହେବା ପାଇଁ ଚାହେଁ କି ନା, ବାଇ ଚାନ୍ସରେ ହୁଏ, ବାଇ ଚାନ୍ସ ହେଇଯାଏ। ହେଲା। ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। ଦେଖ କ'ଣ ଅଛି। The poet uses flashback, which is often used to recount events that had happened before the story started, which stanzas talk about the past events and which one are the present events? ଠିକ୍ ଅଛି, ଏଠି କହୁଛି କ'ଣ ନା ପୋଏଟ୍ ଏଠି ଫ୍ଲାସବ୍ୟାକ୍ ବିଷୟରେ ମଧ୍ୟ କହିଛନ୍ତି। ତ ଯେଉଁଟାକି ଗୋଟେ ଇଭେଣ୍ଟକୁ ମନେ ପକାଇବା ପାଇଁ ନିହାତି ଭାବେ ଜରୁରୀ ହେଇଥାଏ। ତ କେଉଁ ଷ୍ଟାଞ୍ଜା ଆମକୁ ପାଷ୍ଟ ବିଷୟରେ କହୁଛି ଆଉ କେଉଁ ଷ୍ଟାଞ୍ଜା ପ୍ରେଜେଣ୍ଟ ଘଟଣା ବିଷୟରେ କହୁଛି, ସେଇଟା ଏଠି ଲେଖିବା ପାଇଁ କହିଛି। ତ ଆନ୍ସର୍ ହେବ stanza number 3, 4, 5 and 6 talk about the past events and stanza 1 and 2 talk about the present incident. ଦେଖ, 1 ଆଣ୍ଡ 2ରେ କ'ଣ ହେଇଛି ନା ବ୍ରେନ୍ ବିଷୟରେ କୁହାହେଇଛି, ଯେଉଁଟାକି ବ୍ରେନ୍ ଆସିକି ବ୍ରେନ୍କୁ ରଖାହେଇଛି କେଉଁଠି? ଆମର ଫର୍ମାଲିନ୍ ଜାର୍ରେ ରଖାହେଇଛି ବ୍ରେନ୍କୁ, ଆଉ ବ୍ରେନ୍ ତା ବିଷୟରେ କହୁଛି, ସେଇଟା ହେଉଛି ପ୍ରେଜେଣ୍ଟ ଇନସିଡେଣ୍ଟ। ଆଉ ତାପରେ 3, 4, 5, 6ରେ ଆମର କ'ଣ ହେଇଛି ନା ପାଷ୍ଟ ଇନସିଡେଣ୍ଟ ବିଷୟରେ କୁହାହେଇଛି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, find the rhyming word in the poem. ଏଇ ଯେଉଁ ପୋଏମ୍ରେ ରାଇମିଂ ୱାର୍ଡ଼ ଗୁଡ଼ିକ ରହିଛି, ସେଗୁଡ଼ିକୁ ଖୋଜିବା ପାଇଁ କହିଛି। ତ ଦେଖ, କେତେ ଗୁଡ଼ିଏ ରାଇମିଂ ୱାର୍ଡ଼ ରହିଛି, ବହୁତ ଗୁଡ଼ାଏ ରାଇମିଂ ୱାର୍ଡ଼ ରହିଛି। ସେଗୁଡ଼ିକ ହେଲା, the rhyming words in the poem are disdain, again, human, charge, rain, gain, can, explain, lane, inhuman and pain, vein. ଠିକ୍ ଅଛି, ଏଗୁଡ଼ା ହେଉଛି ରାଇମିଂ ୱାର୍ଡ଼ ଗୁଡ଼ାକ। ତୁମେମାନେ ଯାଇକି ଯଦି ଦେଖିବ, ତାହେଲେ ଏଗୁଡ଼ାକରେ ଛିଡ଼ୁଛି। ଠିକ୍ ଅଛି, ରାଇମିଂ ହେଉଛି। ନେକ୍ସଟ ଯିବା 11 ନମ୍ବରକୁ। Why does the poet use capital letters for the first word in the last line of the poem? ଠିକ୍ ଅଛି, କହୁଛନ୍ତି କ'ଣ ଏଠି ନା ପୋଏଟ୍ କ'ଣ ପାଇଁ କ୍ୟାପିଟାଲ ଲେଟର୍ ୟୁଜ୍ କରିଛନ୍ତି ପ୍ରଥମ ଦୁଇଟା ୱାର୍ଡ଼ ପାଇଁ? କେଉଁଟାର? ଲାଷ୍ଟ ଲାଇନ୍ର, ଆମର ଯେଉଁ ପୋଏମ୍ର ଲାଷ୍ଟ ଲାଇନ୍ ରହିଛି, ତାର ପ୍ରଥମ ଦୁଇଟା ୱାର୍ଡ଼ରେ କ୍ୟାପିଟାଲ ଲେଟର୍ ୟୁଜ୍ କରିଛନ୍ତି, କ'ଣ ପାଇଁ କରିଛନ୍ତି? ଲାଷ୍ଟ ଦୁଇଟା ୱାର୍ଡ଼ କ'ଣ ରହିଛି? ଡ୍ରାଇଭ୍ ସେଫ୍ ରହିଛି। ଲାଷ୍ଟ ଲାଇନ୍ର ଫାଷ୍ଟ ଦୁଇଟା ୱାର୍ଡ଼ ରହିଛି ଡ୍ରାଇଭ୍ ସେଫ୍, ସେଠି କ୍ୟାପିଟାଲ ଲେଟର୍ ଲେଖା ହେଇଛି, ତୁମେମାନେ ଯାଇକି ଦେଖିପାରିବ। ଠିକ୍ ଅଛି। The poet uses capital letter for the first two words in the last line of the poem because she wants to emphasize on what she says. କ'ଣ ପାଇଁ ଆମେ କେତେବେଳେ କ୍ୟାପିଟାଲ ଲେଟର୍ ବା ବୋଲ୍ଡ ଲେଟର୍ କରୁଛନ୍ତି? ଯେତେବେଳେ କି କିଛି ଜିନିଷକୁ, ଏଠି ଦେଖ, ମୁଁ ଏଟାକୁ କ'ଣ କରିଛି? ରେଡ଼୍ କଲର୍ କରିଛି। କ'ଣ ପାଇଁ ନା ଏଇଟାକୁ ତୁମେମାନେ ଧ୍ୟାନ ଦେବ। ମେନ୍ ହେଉଛି ଆମର ଗୋଟେ ପେପରରେ କୋଶ୍ଚିନ୍ ହେଉଛି ମୁଖ୍ୟ ଜିନିଷ। ଯଦି ଆମେ କୋଶ୍ଚିନ୍କୁ ଧ୍ୟାନ ନ ଦେବା, ଆନ୍ସର୍ ଆମକୁ ଆସୁଥିଲେ ବି ଆମେ ଲେଖିପାରିବା ନାହିଁ। ତେଣୁ କୋଶ୍ଚିନ୍ ସବୁବେଳେ ଇମ୍ପୋର୍ଟାଣ୍ଟ ହେଇଥାଏ। କୋଶ୍ଚିନ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟଲି ପଢ଼ିବା ଆବଶ୍ୟକ ରହିଛି। କେତେ ତୁମେମାନେ ପାଠ ପଢ଼, କେତେ ଆଗକୁ ବଢ଼ିଯାଅ, କିନ୍ତୁ କୋଶ୍ଚିନ୍କୁ ତୁମେ ଯଦି ପଢ଼ୁନ ଭଲରେ, ତୁମର ନିହାତି ଭାବେ ଭୁଲ ହେବାର ସମ୍ଭାବନା ରହିବ। ଠିକ୍ ଅଛି। ତେଣୁ ମୁଁ ଏଠି ହାଇଲାଇଟ୍ କରିଛି କେମିତି? ରେଡ଼୍ କଲର୍। ସେଇଭଳିଆ ଭାବରେ ଯେଉଁ ପୋଏଟ୍ ଥିଲେ, ସେ କ'ଣ କରିଥିଲେ ନା ତାଙ୍କର ସେ ଯେଉଁ ଦୁଇଟା ୱାର୍ଡ଼କୁ ସେ ହାଇଲାଇଟ୍ କରିବା ପାଇଁ ଚାହୁଁଥିଲେ, ଏମ୍ଫାସାଇଜ୍ କରିବାକୁ ଚାହୁଁଥିଲେ। ତେଣୁ ସେ କ'ଣ କରିଥିଲେ ନା ସେଠାରେ କ୍ୟାପିଟାଲ ଲେଟର୍ ୟୁଜ୍ କରିଥିଲେ। ଡ୍ରାଇଭ୍ ସେଫ୍ରେ ଡିଟା ଏଠି କ୍ୟାପିଟାଲ କରିଥିଲେ ଏବଂ ଏସ୍ଟା ମଧ୍ୟ କ୍ୟାପିଟାଲ କରିଥିଲେ। ବୁଝାପଡ଼ିଲା? ନେକ୍ସଟ ଯିବା 12 ନମ୍ବରକୁ। ଦେଖ, 12 ନମ୍ବର କ'ଣ ଅଛି? You read and understood the poem. Do you like the title of the poem? Why or why not? Can you suggest another title for the poem? ଦେଖ, ସେ କହୁଛି କ'ଣ? You read, ତୁମେ ପଢ଼ିଲ, ବୁଝିଲ ପୋଏମ୍ଟାକୁ। Do you like the title of the poem? ତୁମେ ଏଇ ଟାଇଟଲ୍ଟାକୁ ତୁମକୁ ଭଲ ଲାଗିଲା କି ନାହିଁ? ତ ଏଇଟା ଯାହାର ଯିଏ ଯେମିତି ମତ ଦେଇପାରିବ, ସେଇଟା କିଛି ଫିକ୍ସ ଆନ୍ସର୍ ଆର ନାହିଁ। ଆଉ ଯଦି ଭଲ ଲାଗିଲା, କ'ଣ ପାଇଁ ଭଲ ଲାଗିଲା? ଯଦି ନାହିଁ, ତାହେଲେ କ'ଣ ପାଇଁ ସେଇଟା କହିବ। Why not, why or why not? Can you, ତୁମେ ଯଦି ଚାହିଁବ ଆଉ ଗୋଟେ ସଜେଷ୍ଟ ମଧ୍ୟ କରିପାରିବ। ଠିକ୍ ଅଛି, ତୁମେ ଗୋଟେ ସଜେଷ୍ଟ କରିପାରିବ କି ଗୋଟେ ନାଁଟେ, ଟାଇଟେଲ୍ଟେ। ଠିକ୍ ଅଛି। ତ ମୋତେ ତ ପର୍ସନାଲି ଭଲ ଲାଗିଛି। ତ yes, I like the title of the poem because it seems appropriate in the accordance with the theme of the poem. ଏଇ ଯେଉଁ ପୋଏମ୍ର ଯାହା ବି ଥିମ୍ ରହିଛି, ଯେଉଁ ବିଷୟବସ୍ତୁ ରହିଛି, ତାକୁ ଏଇ ଟାଇଟେଲ୍ଟା ସୁଟ୍ କରୁଛି। ତେଣୁ ଟାଇଟେଲ୍ଟା ଭଲ ଲାଗିଛି। ଆଉ ଯଦି ଗୋଟେ ଅନଦର ଟାଇଟେଲ୍ ଦେବାକୁ ହୁଏ, ତାହେଲେ ସଜେଷ୍ଟ କରିବା କ'ଣ? ସେଫ୍ ଡ୍ରାଇଭ୍ ସେଭ୍ ଲାଇଫ୍, ଏଇଟା ଗୋଟେ ମଧ୍ୟ ଟାଇଟେଲ୍ ହେଇପାରିବ। ଠିକ୍ ଅଛି। ତ ମୁଁ ଭାବୁଛି ତୁମେମାନେ ବୁଝିସାରିଥିବ ଆଜିର ଯେଉଁ 12ଟି କୋଶ୍ଚିନ୍ ଆମେ ପଢ଼ିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ଯେତେ ପାରୁଛ ଭିଡ଼ିଓକୁ ସେୟାର କରିନେବ, ଯାହାଦ୍ୱାରା ସମସ୍ତେ କିଛି ନା କିଛି ଜାଣିବାର ଅପରଚ୍ୟୁନିଟି ପାଇବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।